ଅଗ୍ନିକାଣ୍ଡରେ 12 ବଖରା ପୋଡ଼ି ପାଉଁଶ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଖମ୍ବାରିଗଡ଼ାରେ ନିଆଁ ଲାଗି ଚାରୋଟି ପରିବାର 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିଥିବା ଜାଣିବା ପରେ ଲିଭାଇବାକୁ ଚେଷ୍ଟା କରିଥିଲେ ଗ୍ରାମବାସୀ, ତେବେ ନିଆଁକୁ ଆୟତ୍ତ କରିପାରିନଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଘରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଜଣେ ମାଟ୍ରିକ ଛାତ୍ରଙ୍କ ବହିବସ୍ତାନି ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି।
ଆଉ ଘର ଶେଷ ହେଲା, ଘର ଶେଷ ହେଲା ସମୟରେ ନିଆଁ ଜଳିଗଲା, ଘର ପୋଡ଼ିଗଲା। ଆଉ ସକାଳ ପାଇଲେ ମାଟ୍ରିକ ପରୀକ୍ଷା, ମୁଁ କେମିତି ପଢ଼ିବି? ବହିପତ୍ର ପୋଡ଼ିଗଲା।
ଏପେଡ଼ି।
ସୀମାଞ୍ଚଳ ଗୌଡ଼ ଘରେ ରୋଷେଇ କରୁଥିଲେ, ନିଆଁ ଲାଗିଗଲା। ହୁତୁ ହୁତୁ ହେଇ ଜଳି ଚାରିଟା ଘର ପୁରା ଭସ୍ମଭୂତ ହେଇକି ନିଆଁ ଜଳିଲା। ସେତେବେଳକୁ ଫାୟାର ଗାଡ଼ି ଆସିଲା। ଫାୟାର ଗାଡ଼ି ଆସିବା ପୂର୍ବରୁ ନିଆଁ ଲିଭା ଗାଁ ଲୋକ କିଛି ହେଲ୍ପ କରୁଥିଲେ। ସେଥି ମଧ୍ୟରେ ଫାୟାର ଗାଡ଼ି ଆସିକି ପହଞ୍ଚିକି ପାଣିର ବ୍ୟବସ୍ଥା କଲେ ଆଉ ଲିଭେଇବା ପାଇଁ ସହଯୋଗ କଲେ। ସେତିକିବେଳକୁ ସବୁ ଘରର ଯେତିକି ଜିନିଷ ଅଛି ସବୁ ହୁତୁ ହୁତୁ ହେଇ ଜଳିଗଲା।